ରାୟଗଡ଼ା ହୋଟେଲରେ ଦୁଇ ରୁଷୀୟ ପର୍ଯ୍ୟଟକଙ୍କ ମୃତ୍ୟୁ ଘଟଣା। ସାଥୀ ରୁଷୀୟ ଦମ୍ପତି ପାନସେଙ୍କୋ ଟୁରୁଭୋ ଏବଂ ଟୁରିଷ୍ଟ ଗାଇଡ୍କୁ ଭୁବନେଶ୍ୱର ଆଣିଲା କ୍ରାଇମବ୍ରାଞ୍ଚ। ସମସ୍ତଙ୍କୁ କରାଯିବ ପଚରାଉଚରା। ମୃତ୍ୟୁ ସସ୍ପେନ୍ସରୁ ହଟିବ କି ପରଦା? ରାଜ୍ୟ କ୍ୟାବିନେଟ୍ରେ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି। ଭୁବନେଶ୍ୱରରୁ ସିଧାସଳଖ ସିଙ୍ଗାପୁର, ଦୁବାଇ ଓ ବ୍ୟାଙ୍କକକୁ ଉଡ଼ିବ ବିମାନ। ଦେଢ଼ ମାସ ଭିତରେ କାର୍ଯ୍ୟକାରୀ। ଅନୁଦାନପ୍ରାପ୍ତ ସ୍କୁଲ ଓ ମଦ୍ରାସାର ଶିକ୍ଷକଙ୍କୁ ସପ୍ତମ ବେତନ କମିଶନ ହାରରେ ମିଳିବ ଦରମା। ମୋଟ 17ଟି ପ୍ରସ୍ତାବ ଉପରେ ଲାଗିଲା ମୋହର। ଆମେରିକାରେ ବରଫ ଝଡ଼, ବମ୍ ସାଇକ୍ଲୋନ୍ ପରେ ତୁଷାରପାତ ଜାରି। ନ୍ୟୁୟର୍କ ସହ 38ଟି ରାଜ୍ୟରେ ଶୀତର ଲହରୀ। ପ୍ରାଣ ହରାଇଲେଣି 50ରୁ ଅଧିକ ଲୋକ। 3900 ବିମାନ ଉଡ଼ାଣ ରଦ୍ଦ। ଅନେକ ସ୍ଥାନରେ ବିଦ୍ୟୁତ୍ ସେବା ପ୍ରଭାବିତ। ଆଜି ଜେପି ନଡ୍ଡାଙ୍କ ଦିନିକିଆ ଓଡ଼ିଶା ଗସ୍ତ। କନ୍ଧମାଳ ଏବଂ ପୁରୀରେ ସ୍ୱତନ୍ତ୍ର କାର୍ଯ୍ୟକ୍ରମ। କନ୍ଧମାଳରେ ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀ ଆଶ୍ରମର ଆଦର୍ଶ ଛାତ୍ରୀନିବାସର କରିବେ ଉଦ୍ଘାଟନ। ସ୍ୱାଗତ ପାଇଁ ଦଳ ପକ୍ଷରୁ ଜୋରଦାର ପ୍ରସ୍ତୁତି। ଏବଂ ବରଗଡ଼ରେ ସଜେଇ ହେଲା କଂସଙ୍କ ଦରବାର। ଶୋଭାଯାତ୍ରାରେ ଢୋଲର ତାଳେ ତାଳେ ନାଚିଲେ ଜିଲ୍ଲାପାଳ ଓ ଏସ୍ପି। ସେପଟେ ହାତୀ ପିଠିରେ ବସି ରାଜୁତି ଆରମ୍ଭ କଲେ ମହାରାଜ କଂସ। ମଥୁରା ନଗରୀରେ 11 ଦିନ ଧରି ଚାଲିବ ଧନୁଯାତ୍ରା।